ଆଜି ମୋ ଢେଙ୍କାନାଳ ଟିମ୍ ଆସିକି ପହଞ୍ଚିଛି ଢେଙ୍କାନାଳ ଯେଉଁ କପିଳାସ ଛକ ରହିଛି, ଦେଓଗାଁ ଛକ, ଯେଉଁଠି ଦେଖିପାରୁଥିବେ ଏଠି ଆମ ପଛରେ ଗୋଟେ ନୁହେଁ ଦୁଇ ତିନୋଟି ଚାହା ଦୋକାନ ରହିଛି। ଆଉ ଆଜି ଆପଣମାନେ ଦେଖୁଛନ୍ତି ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, କେମିତି କ'ଣ ଚା ଖଟି ଚାଲିଛି ଆଉ କ'ଣ ସବୁ ଆଲୋଚନା ହେଉଛି ଆଉ କେମିତି କ'ଣ ଖଟିରେ ମଜା ଉଠାଉଛନ୍ତି। ଦେଖନ୍ତୁ, ଆମେ ଚା ଖଟିର ଜାଗାରେ ଆସିକି ପହଞ୍ଚି ସମସ୍ତେ ଏଠି ଚା ପିଉଛନ୍ତି ଓ ନିଜ ଭିତରେ ଆଲୋଚନା କରୁଛନ୍ତି। କ'ଣ କ'ଣ ସବୁ ଆଲୋଚନା ରହିଛି ତାଙ୍କୁ ପଚାରି ବୁଝିବା। କ'ଣ କେମିତି ଏଠି ଯେଉଁ ଚାଲିଛି ଆଲୋଚନା, ପ୍ରତ୍ୟେକ ଦିନ ଚା ପିଅନ୍ତି ନା କେମିତି କ'ଣ ଖଟି ଚାଲିଛି?
ହଁ, ମୁଁ ହେଲି ଶ୍ରୀ ଗୁରୁଚରଣ ମହାପାତ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବକ ସଂଘ, କପିଳାସ। ଆମର ପ୍ରତିଦିନ ଏଠି ସକାଳୁ ଚା ପିଆ ମଧ୍ୟ ହୁଏ, ଉପରବେଳା ମଧ୍ୟ ଚା ପିଏ। ଏବେ ବିଶେଷ ଭାବରେ ଆମର ଯେହେତୁ ମାର୍ଚ୍ଚ 8 ତାରିଖରେ ଜାଗର ଯାତ୍ରା କପିଳାସର ବଡ଼ ଉତ୍ସବ, ସେଇ ବାବଦରେ ପ୍ରାୟ ଏବେ ଆଲୋଚନା ଚାଲିଛି।
କ'ଣ କ'ଣ ସବୁ ଆଜି ସକାଳୁ ଆଲୋଚନା କଲେଣି?
ସକାଳୁ ଆମେ ଯେଉଁ ବିଭିନ୍ନ ପ୍ରକାର ସବୁ ଆସିଲେଣି, ଦୋକାନୀ ଫୋକାନୀ ସବୁ ଆସିଲେଣି ଏଠି ଜାଗର ଯାତ୍ରା ପାଇଁ। ସବୁ ନିଜ ନିଜର ଦୋକାନ ସବୁ ମାନେ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ସବୁ ଆରମ୍ଭ କରିଦେଲେଣି। ସେ ବାବଦରେ ଟିକେ ଆଲୋଚନା ହେଉଥିଲା। ଆଉ କପିଳାସରେ ଆମେ ଆଶା କରୁଛୁ ଏ ବର୍ଷ ପ୍ରାୟ 7-8 ଲକ୍ଷ ଭକ୍ତ ହେବାର ମାନେ।
କପିଳାସ ମନ୍ଦିର କେତେ ଉନ୍ନତି ହେଲାଣି ଆଉ କ'ଣ ସବୁ ଆଶା ରହିଛି?
କପିଳାସ ମନ୍ଦିରର ତ ଧୀରେ ଧୀରେ ଉନ୍ନତି ହେଉଛି, ଆହୁରି ବହୁତ ଉନ୍ନତି ହେବାର ଆବଶ୍ୟକତା ରହିଛି। ଆଉ ଆମର କେବଳ ଏଥିରେ ଉନ୍ନତି ସାଜିବାରେ ବାଧକ ସୃଷ୍ଟି କରିଛି ଆର୍କିଓଲୋଜି ଡିପାର୍ଟମେଣ୍ଟ। ସିଏ କିଛି କାମ କରୁନାହିଁ କି କରେଇ ଦେଉନାହିଁ, ଏଇଟା ହେଉଛି କଥା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଏଏସ୍ଆଇ ରହିଛି କାମ କରିବାରେ ଟିକେ ବିଳମ୍ବ କରୁଛନ୍ତି ଆଉ ଯେହେତୁ ଅନୁମତି ଦେଉନାହାନ୍ତି ସେଥିପାଇଁ କିଛି ଡେଭଲପ୍ ହେଇପାରୁନି। ଆଉ କପିଳାସ ମନ୍ଦିର ଯେହେତୁ ଜାଗର ଆସୁଛି ଆଗକୁ, ବହୁତ ଧୁମଧାମରେ ସଜେଇ ହେଉଛି କପିଳାସ। ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ? ମାଟିରେ ଚାହା ପିଉଛନ୍ତି, ଚାହା ପିଇବାକୁ କେତେ ଭଲ ଲାଗେ ଆପଣଙ୍କୁ?
ଚା ତ ଚା ପିଇବାର ଗୋଟେ ନିଆରା ମଜା। ଆଉ ସବୁବେଳେ ଚା ପିଏ। ଏଇଟା ଏଇ ଛକଟା ସବୁବେଳେ ଗୋଟେ ଗହଳି ଛକ ଥାଏ ଆମ ଏଇ ଅଞ୍ଚଳରେ। କପିଳାସ ଛକ ବହୁତ ଗହଳି ଚା ପିଇବା ପାଇଁ। ଏଠି ଭଲ ଚା ମଧ୍ୟ ପ୍ରସ୍ତୁତ ହୁଏ।
ଆଉ କ'ଣ କହିବେ, ଯେଉଁ ଚା ଖଟି କାର୍ଯ୍ୟକ୍ରମ ହେଇଛି ମୋ ଢେଙ୍କାନାଳରେ, ବିଭିନ୍ନ ପର୍ଯ୍ୟାଲୋଚନା ଉନ୍ନତିମୂଳକ କାର୍ଯ୍ୟକ୍ରମ, ଆପଣଙ୍କ ଏଇ ଅଞ୍ଚଳରେ କ'ଣ ଆଉ ଉନ୍ନତି ରହିବାର ଅଛି ଆଉ କ'ଣ କ'ଣ ଆପଣମାନେ କରିଛନ୍ତି ଆପଣଙ୍କ ଏରିଆ ପାଇଁ?
ଉନ୍ନତିମୂଳକ କାର୍ଯ୍ୟ ତ ବିଭିନ୍ନ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଚାଲିଛି। ଆପଣ ଦେଖନ୍ତୁ, ବିଗତ ଦିନରେ ଏଇ ରାସ୍ତା, ଏଇ ଯେଉଁ ରାସ୍ତାରେ ଆମେ ଠିଆ ହେଇଛେ, ରାସ୍ତାର ଅବସ୍ଥା କ'ଣ ଥିଲା, ଆଜି ସେ ରାସ୍ତା କ'ଣ ହେଇଛି। ଭାଇ ଯେଉଁ କହୁଥିଲେ କପିଳାସ କଥା, କପିଳାସ ପାଇଁ ଗୋଟେ DPR ଚାଲିଛି। କପିଳାସର ପୀଠର ଉନ୍ନତି ପାଇଁ DPR ଚାଲିଛି ଆମର ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆମର ଢେଙ୍କାନାଳର ସଦର ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ। କପିଳାସକୁ କିଭଳି ଭାବରେ ଆଗକୁ ନେଇହେବ, ତା ପାଇଁ DPR ପ୍ରସ୍ତୁତି ହେଇଛି। ଆପଣ ଜାଣିଥିବେ, ନିକଟରେ ମହିମା ପୀଠର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମଧ୍ୟ ମଞ୍ଜୁର ହେଇସାରିଛି ଏବଂ ତାହା ଟେଣ୍ଡର ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର କାମ ହେବ। ଇଏ ସବୁ ବଡ଼ କାମ। ଆପଣ ଦେଖନ୍ତୁ, ଢେଙ୍କାନାଳରୁ କାଇମାଟି ଭାୟା ଜୋରନ୍ଦା କରମୂଳୁ, ଆମର ଏଠୁ କାଇମାଟିରୁ ଦେଓଗାଁ ଦେଇକରି ହରିପୁର ରୋଡ଼, ମନ୍ଦାର ରୋଡ଼, ବିଧାରପୁରରୁ ଜୋରନ୍ଦା, ଏସବୁ ରାସ୍ତାଘାଟ ବହୁତ ଉନ୍ନତି ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ମାନେ ଆମର ଯାହା ଥିଲା ବିଗତ ଦିନରେ, ବହୁତ ଭଲ ଭଲ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିଛି। କ'ଣ କହିବେ ଆପଣ, ଚା ଖଟି ଚା ପିଇ ସାରିଲେଣି?
ହଁ, ଚା ପିଇ ସାରିଲିଣି।
କ'ଣ କହିବେ, ଚା ଖଟିରେ ଆଜି କ'ଣ କ'ଣ ସବୁ ଆଲୋଚନା ହେଲା ଆପଣଙ୍କର?
ଏଇ ବସିକି ସବୁଦିନ ଆସି ଚା ପିଉ, ଗୋଲି ଖଟି ହୁଏ ଆଉ ଚା ଖଟିରେ ଆଉ ଆସି ଆଉ ଏଠି ଚା ପିଇକିନି ଗୋଲି ଖଟି କରୁ। ଆଉ ଯେହେତୁ ଏବେ ଅଛି ଜାଗର ଯାତ୍ରା, ନ ଆସିଲେ ସବୁଦିନ ତ ଚାଟା ଟିକେ ଅଭ୍ୟାସ ଆମର, ଚା ଟିକେ ଆସି ପିଉ, ଗୋଲି ଖଟି ଟିକେ ହୁଏ।
କେତେ ମଜା ଲାଗେ ଯୋଉଦିନ ନ ଆସନ୍ତି ଖଟି କେମିତି ଲାଗେ?
ଏବେ ତ ଜାଗର ଯାତ୍ରା ଯେହେତୁ ଅଛି, ଏଠି ବର୍ତ୍ତମାନ ଲୋକ ସବୁ ଦୋକାନ ବଜାର ସବୁ ଆସି ବସିଗଲେଣି। ଆଉ ଯାହା ହଉ, ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ବିଗତ ଦିନରେ ଏଠି ଭୟ ଲାଗେ ଠିଆ ହେବାକୁ, କିନ୍ତୁ ଏବେ ବହୁତ ସୁବିଧା ହେଇଯାଇଛି ରାସ୍ତାଘାଟଠୁ ଆରମ୍ଭ କରି, ବିଶେଷ କରି ଆମର କପିଳାସର ଯେଉଁ ଆଲୋକୀକରଣ ବ୍ୟବସ୍ଥା ସରକାର କରିଛନ୍ତି, ବହୁତ ଉତ୍ତମ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଆଉ ଜଣେ ଭାଇ ମଧ୍ୟ, କ'ଣ କହିବେ?
ଆଜି ଚା ଖଟିରେ ଆମେ ସବୁଦିନ ଏମିତି ଚା ସକାଳୁ 8:30ରେ ଆସି ଏଠି ଚା ଖଟିରେ ବସୁ, ଏକାଠି ହେଇକି ବସିକି ଚା ପିଆ କରୁ। ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହୁଏ।
ଆଜି କ'ଣ ସବୁ ଆଲୋଚନା ହେଇଥିଲା?
ଆଜି ଆଲୋଚନା ହେଇଥିଲା କ'ଣ, ଆମର ସବୁ ଗଁଦିଆର ସବୁ ବିଭିନ୍ନ ପ୍ରକାର ମୌଳିକ ମୌଳିକ ସମସ୍ୟା ସବୁ ପୂରଣ ହେଇଯାଇଛି। ଆଉ କ'ଣ କ'ଣ ଛୋଟ ଛୋଟ ସବୁ ସମସ୍ୟା ଅଛି।
କ'ଣ କହିବେ ଆପଣ, କ'ଣ କ'ଣ ଉନ୍ନତି ଭାବୁଛନ୍ତି ଆଉ ଆଜି କ'ଣ କ'ଣ ସବୁ ଆଲୋଚନା ହେଇଥିଲା?
ଆଜି ଜଗା ବଳିଆ ଚାହା ସବୁଠୁ ଏଠି ଫେମସ୍, ଭଲ ଲାଗେ, ତେଣୁ ଏଠି ଆସି ଚାହା ପିଉ। ବହୁତ ଆଲୋଚନା ହେଲା, କେତେ ଉନ୍ନତି କାମ ହେଉଛି ଆମ ସରକାର କରୁଛନ୍ତି ଏବଂ ବିଧାୟକଙ୍କର ଯେତେ ପ୍ରକାର କାମ ହାତକୁ ନେଇଛନ୍ତି, ସବୁ ସୁଚାରୁ ରୂପେ କାମ କରୁଛନ୍ତି। ଏସବୁ ଆଲୋଚନା କରିଥିଲୁ। ଆଉ
ନିଶ୍ଚିନ୍ତ ଭାବରେ କ'ଣ କହିବେ, ଯେଉଁ ଚା ଖଟିର ମଜା କେମିତି ଲାଗେ ଆପଣଙ୍କୁ?
ଚାହା ଖଟିରେ ବସିଲେ ଚାରିଆଡ଼ୁ ଚାରିଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ବସନ୍ତି। ତେଣୁ ସବୁ ପ୍ରକାର ଆଲୋଚନା ହୁଏ। ସବୁ ପଞ୍ଚାୟତରେ କିଛି କିଛି ଅସୁବିଧା ଥାଏ, ସେ ଆଲୋଚନା ହୁଏ। ସେ ଆଲୋଚନାରେ ତାର ନିଷ୍କର୍ଷ ବାହାରେ କେମିତି କ'ଣ ସମାଧାନ ହେବ ବୋଲି। ଆଉ।
ନିଶ୍ଚିତ ଆମେ ଏବେ ଟିକେ ଯିଏ ଆମର ଏଇଠି ଚାହା କଫି ବିକୁଛନ୍ତି ତାଙ୍କୁ ଟିକେ ପଚାରିବା, କ'ଣ କେମିତି କହିବେ? ଆପଣଙ୍କ ପାଖକୁ ଏତେ ଲୋକ ଖଟି କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆମେ କ'ଣ କହିବୁ ଆଜ୍ଞା, ଆମେ ତ ସବୁବେଳେ ଏଇ ବେପାର ଆମର ସେଇଆ। ଆଉ ଆମେ କହିବାକୁ ଚାହୁଁଛୁ ଯେ ଲୋକ ସବୁବେଳେ ଏମିତି ଆସିଥାନ୍ତୁ, ଆମେ ଏମିତି ବେପାର କରିଥାଉ, ଲୋକଙ୍କର ସେମିତି ଖଟି ବି ଚାଲିଥାଉ ଲୋକଙ୍କର ଏମିତି।
କେତେ ଖୁସି ଲାଗେ ଲୋକ
ବହୁତ ଖୁସି ଲାଗେ ଆମକୁ ସକାଳୁ ଚାହା ବିକିକିରି, ବହୁତ ଖୁସି ଲାଗେ। ଏତେ ଏତେ ଲୋକ ଆସନ୍ତି, ଢେଙ୍କାନାଳରୁ ବି ଲୋକ ଆସନ୍ତି, ଏ ପାଖାପାଖି ଯେତେ ଲୋକ ସବୁ ଆସନ୍ତି ଆମ କତିକି ଆସନ୍ତି, ପାଖରେ ବସିକି ଟିକେ ବହୁତ କିଛି ଆଲୋଚନା କଲେ ଆମକୁ ବି ଖୁସି ଲାଗେ ଏଥିରେ।
ଯୋଉଦିନ ଲୋକ ବହୁତ କମିଯାଆନ୍ତି କେମିତି ଲାଗେ?
ଆଉ ଯେଉଁ ଲୋକ କମିଯାଆନ୍ତି ହେନା ଭାରି ମନ ଦୁଃଖ ହୁଏ। ଆଉ ଲୋକଙ୍କର ଗୋଟେ ଏଠି ଖୁସି ବାସ ନ ଦେଖିଲେ ଆମକୁ ବି ନିଜେ ଏତେ ସବୁବେଳେ ଲୋକ ଗହଳି ରହିଲେ ଆମକୁ ବହୁତ ଖୁସି ଲାଗେ।
ଏବେର ଯୋଉ ମାହୋଲ ରହିଛି, କ'ଣ ଚର୍ଚ୍ଚା ହଉଛି ଆପଣଙ୍କ ଦୋକାନ ସାମ୍ନାରେ?
ଏବେ ତ ଏଇ ଯେଉଁ ଜାଗର ଆସୁଛି ଆଗକୁ ଶିବରାତ୍ରି, ସେଇ ଯୋଗୁଁ ଲୋକଙ୍କର ଟିକେ ଏଠି ଭିଡ଼ କମିଯାଇଛି। ଆଗକୁ 8 ତାରିଖରୁ ଜାଗର ଟିକେ ରହିବ ଭିଡ଼, ତାପରେ ଲୋକ ବି ତାପରେ ଫାଙ୍କା ରହିଯିବ। ଆଉ ସବୁ ଲୋକ ରାଜନୀତି ବିଷୟରେ, କିଏ କପିଳାସ ବିଷୟରେ, କିଏ ବାହାର ବିଷୟରେ, ଏସବୁ ଆଲୋଚନା ଚଲେଇଛନ୍ତି କଥାବାର୍ତ୍ତା। ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଖାଲି କପିଳାସ ଅଞ୍ଚଳର ନୁହେଁ, ଢେଙ୍କାନାଳ ସହରରୁ ତଥା ବିଭିନ୍ନ ଯେଉଁ ପର୍ଯ୍ୟଟକ ଆସୁଛନ୍ତି କପିଳାସକୁ, ସମସ୍ତେ ଏଠି ଆସିଥାନ୍ତି। ବିଭିନ୍ନ ଯେଉଁ ରହିଛି ଦିଗରେ ଆଲୋଚନା ହୁଏ, ଯେମିତିକି ଚଳେ ଏବେ ରିସେଣ୍ଟଲି ଆସୁଛି ମହାଶିବରାତ୍ରି ଆସୁଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରା, ସେଥିପାଇଁ କେମିତି କ'ଣ ସଜେଇ ହେଉଛି, କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ଆଗକୁ ନିର୍ବାଚନ ଅଛି, ସେଥିପାଇଁ ରାଜନୈତିକ ଚର୍ଚ୍ଚା ମଧ୍ୟ ଏଠି ହେଇଥାଏ। ଆସନ୍ତୁ ଆହୁରି କିଛି ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ କେମିତି ଖଟି ରହିଛି। ଆମ ସହିତ ଆହୁରି ଯୁବପିଢ଼ିମାନେ ମଧ୍ୟ ଅଛନ୍ତି। ଘର କୋଉଠି ଥିଲା, କୋଉଠୁ ଆସିଛନ୍ତି ଚା ପିଇବା ପାଇଁ?
ଆମର ଜୋରନ୍ଦା।
ଜୋରନ୍ଦା। ଜୋରନ୍ଦାରୁ ଆସିଛନ୍ତି ଚା ପିଇ କପିଳାସ ଛକ। କ'ଣ ଲାଗେ, କେମିତି କ'ଣ ଚା ଖଟରେ ଆଜି କ'ଣ ସବୁ କିଏ କିଏ ଆସିଛନ୍ତି, କ'ଣ କେମିତି ମଜା କରୁଛନ୍ତି?
ନାଇଁ, ସାଙ୍ଗମାନେ ଆସିଥିଲେ ଏମିତି ଚାହା ପିଇବା ପାଇଁ। ଏଠିକାର ବାତାବରଣ ତ ବହୁତ ବଢ଼ିଆ। ସେଇ ହିସାବରେ ଏଠି ଆମର ଜଗାବଳିଆ ଚାହା ଅଛି। ଏଠି ବଢ଼ିଆ ସ୍ପେଶାଲ ଚାହା ସେ ବନାନ୍ତି। ଖଟିରେ ଆସିକି ଚାହା ପିଇବାରେ ଅଲଗା ମଜା। ଯୁବପିଢ଼ିରେ ଚାହା ପିଇବା କଥା ଆକ୍ଚୁଆଲି ଟାଇମ୍ ପାସ୍ ପାଇଁ।
ଫିର୍ ବି ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ ଯେ ଚା ଖଟିରେ ମୋ କଥା। ଆପଣ ସବୁ ନିଜ ନିଜ କ'ଣ ସବୁ କଥା ହୁଅନ୍ତି ଚା ଖଟିରେ?
ଚାହା ଖଟିରେ ବସିଲେ ଅନେକ କଥା, ପୁରୁଣା ସ୍ମୃତି କିଛି ଆଉ ଷ୍ଟାର୍ଟ କଲା ମାତ୍ରେ ତ ଏମିତି ଅନେକ ଅନେକ କଥା ବଢ଼ି ଚାଲେ।
ଫିର୍ ବି ଆଜି କ'ଣ ସବୁ ଆଲୋଚନା ହେଲା,
ଆଜି କିଛି ନାହିଁ, ଆଜି ସେମିତି ଆସୁ, ଏବେ ତ ଜଷ୍ଟ ଆସିଲୁ, ଏମିତି ବସିକି ସାଙ୍ଗସାଥି।
କ'ଣ କହିବେ? ଆପଣଙ୍କ ସାଙ୍ଗ ତ ଲୁଚଉଛନ୍ତି, କ'ଣ କେମିତି ଆଲୋଚନା
ଏଇ
ନା,
ହେଲା ଆଜି କୁହନ୍ତୁ?
କହ।
ସେମିତି କିଛି ନାହିଁ, ଏମିତି ବୁଲିବାକୁ ଆସୁ ଆମେ କେତେବେଳେ କେମିତି। ତ ଭଲ ଲାଗେ ଏ ଜାଗା, ଚା ଫା ପିଇକି ଯାଉ, ମନ୍ଦିର ଆଡ଼େ ବୁଲିକି ବି ଯାଉ।
ସେଠି ଯୋଉ ଖଟି କରନ୍ତି କ'ଣ କ'ଣ ସବୁ କଥା ହୁଅନ୍ତି ଚାହା ପିଇବା ଟାଇମ୍ ସମୟ ଭିତରେ?
ଏମିତି କିଛି ନାହିଁ, ଏମିତି ଫ୍ରେଣ୍ଡସିପ୍ରେ ଯାହା କଥା କେମିତି ହଉ ଆଉ।
ଏ ପିଲାଟା ବାହା ହେଇନି ନା, ବାହା ହେଇନି, ସେ ଗର୍ଲଫ୍ରେଣ୍ଡ ବିଷୟରେ କହିବ, ଗର୍ଲଫ୍ରେଣ୍ଡ ବିଷୟରେ।
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର ବିଭିନ୍ନ କଥା ଥାଏ, କେମିତି ବାହା ହେବା, କେମିତି କ'ଣ କରିବା। ନିଶ୍ଚିତ ଭାବରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ? ଚାହା ପିଉଛନ୍ତି, କେତେ ଖୁସି ଲାଗୁଛି?
ଚାହା ପିଇବାରେ ଆନନ୍ଦ ଏଇଠି ଏକରେ ଆମ ଏରିଆର ଭିତରେ ଏଇଠି ଚାହାଟା ପ୍ରସିଦ୍ଧ ବୋଲି ଆମେ ଏଇଠିକି ଆସୁ। ଆମେ କମ୍ ସେ କମ୍ 15 କିଲୋମିଟର ଖଣ୍ଡେ ସଫର କରି ଏଇଠି ଆସିଛୁ। ଚାହା ଏରିଆରେ ଭଲ ହୁଏ, କଫିଟା ଭାଇଙ୍କର ଭଲ ଆମର ଲାଗେ। ଏଇଆ କଥା, ଘର ମାନେ ଏଇ ସାଙ୍ଗସାଥିଙ୍କ ବିଷୟରେ କଥାବାର୍ତ୍ତା ହଉ, ଚାହା ପିଉ।
ନିଶ୍ଚିତ ଭାବରେ ଏ ଖାଲି ଆଖପାଖ ନୁହେଁ, ଏ ଦୂର ଅଞ୍ଚଳରୁ ମଧ୍ୟ ଏଠିକି ଆସିଥାନ୍ତି। ଆଉ ଯେହେତୁ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ କୃପା ରହିଥାଏ, ସମସ୍ତେ ଦର୍ଶନ କଲେ ଆସିଲା ମଧ୍ୟ ଏଇଠି ଟିକେ ଅଟକିଥାନ୍ତି ଆଉ ଚା କଫି ପିଇକି ଯାଇଥାନ୍ତି। ଆହୁରି ମଧ୍ୟ ଅଛନ୍ତି ଲୋକମାନେ, ଆସନ୍ତୁ ତାଙ୍କୁ ପଚାରିବା।
ବର୍ଷକୁ ତ ମୁଁ କପିଳାସ ତ ଆସେ ସବୁଥର, କିନ୍ତୁ ଏଠି ଯେଉଁ ଚା ପିଇବାର ମଜାଟା ଆମର ବହୁତ ଅଲଗା ଟାଇପ୍ର ରହିଛି। ଯେତେବେଳେ ଆସିଲେ ମାନେ ଏଠି ଚା ହିଁ ବହୁତ ଭଲ ଚା ଦିଅନ୍ତି, କଫି ଭଲ, ସବୁ ଚା ସବୁ ଭଲ ଦିଅନ୍ତି। ଚା ଖଟରେ ତ ସବୁ ଆଲୋଚନା, ସବୁ ପ୍ରକାର ଯେକୌଣସି ରାଜନୀତି ଦଳ ହଉ, ବିଜନେସ୍ ହଉ, ଯାହା ହଉ, ସବୁ ତ ଆଜ୍ଞା ଚା ଖଟିରୁ ଷ୍ଟାର୍ଟ ଆଉ।
ଜୟ ବାବା ଚନ୍ଦ୍ରଶେଖର। ଦେଖନ୍ତୁ, ଚା ଖଟିରେ ଏଇଠି ତ ସବୁବେଳେ ଆମେ ଚା ପିଇବାକୁ ଆସୁ। ଆମର ପ୍ରମୁଖ ଖବର ହେଉଛି ଚା ଖଟିର ଆଲୋଚନାର ବିଷୟବସ୍ତୁ ହେଉଛି କପିଳାସର ଡେଭଲପମେଣ୍ଟ। ମୁଖ୍ୟତଃ ଯେହେତୁ ଢେଙ୍କାନାଳର ମିରର କହିଲେ କପିଳାସ, ଢେଙ୍କାନାଳର ମୁଖଶାଳା, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏଠିକି। ଭକ୍ତମାନଙ୍କର ସବୁବେଳେ ଭକ୍ତଙ୍କର ଭାବାବେଗ ସହିତ ଏଠି ଜଡ଼ିତ ଚନ୍ଦ୍ରଶେଖର ମହାପ୍ରଭୁ। କିନ୍ତୁ ଯଦି ଡେଭଲପମେଣ୍ଟ କଥା କୁହାଯିବ, ତାହେଲେ କପିଳାସ ବହୁତ ପଛରେ ଅଛି ଡେଭଲପମେଣ୍ଟର। ମୁଖ୍ୟତଃ ହେଉଛି ଏଠି ଯଦି ଆମେ ଦେଖିବା, ତାହେଲେ ପାନୀୟ ଜଳର ବ୍ୟବସ୍ଥା ସଠିକ୍ ଭାବରେ ନାହିଁ। କପିଳାସ ଉପରେ ପାର୍କିଂର ଯଥେଷ୍ଟ ସୁବିଧା ନାହିଁ। ଲୋକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜନ ଅସନ୍ତୋଷ ରହୁଛି। ଆମେ ଯଦି ଦେଖିବା, ତାହେଲେ କପିଳାସ ଉପରେ ବି ଗୋଟେ ଓଭରହେଡ଼ ପାର୍କିଂର ବ୍ୟବସ୍ଥା ହେଇପାରିବ। ଆମେ ତଳେ ବି ଯଦି ଗୋଟେ ୱାଟର ପାର୍କର ବି ବ୍ୟବସ୍ଥା କରାଯାଇପାରନ୍ତା ସରକାରଙ୍କ ମାଧ୍ୟମରେ, ତାହେଲେ ବି ବହୁତ ଲୋକ ଏଠିକି ଆସନ୍ତେ। ଯେଉଁଟା ଆମେ କହୁଛେ ଖରାଦିନେ ଅଫ୍ ସିଜନ୍ ହେଇଯାଉଛି, ଲୋକ ଆସିବା କମିଯାଉଛି, ତାହେଲେ ବି ସେ କ୍ଷେତ୍ରରେ ବି ଡେଭଲପମେଣ୍ଟ ହୁଅନ୍ତା, ଟୁରିଜିମ୍ କ୍ଷେତ୍ରରେ ବି ମାନେ ବହୁତ ବିକାଶ ହୁଅନ୍ତା ଆମ ଅଞ୍ଚଳର। ଆଉ ଚା ଖଟିରେ ବିଭିନ୍ନ ସମୟରେ ଆମର କପିଳାସର ଡେଭଲପମେଣ୍ଟ ସହିତ ରାଜନୈତିକ କଥା ବି ଆଲୋଚନା ହୁଏ। ରାଜନୈତିକ ଆଲୋଚନା କହିଲେ ବିଭିନ୍ନ ଦଳ ତ ରାଜନୀତିରେ ଅଛନ୍ତି, ନେତା ବି ଅଛନ୍ତି, ଲୋକମାନେ ନେତାଙ୍କୁ ବି ଚିହ୍ନି ସାରିଲେଣି। ଏଠି ନେତା ଯାହା ଚାହୁଁଛନ୍ତି, ଯେଉଁ ହିସାବରେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ହିସାବରେ ନେତାଙ୍କ କର୍ମୀ ସଠିକ୍ ଢଙ୍ଗରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି ବା ସାଧାରଣ ଲୋକଙ୍କର କାମ କରୁନାହାନ୍ତି। କେବଳ ଯାହା ହେଉଛି ଏଠି ଲୋକ ଦେଖାଣିଆ କାମ ହେଉଛି। ପ୍ରଶାସନିକ ସ୍ତରରେ ମଧ୍ୟ ମୋତେ ଯଦି ପଚରାଯିବ, ତାହେଲେ ମୁଁ କହିବି ଯେ ପ୍ରଶାସନିକ ସ୍ତରରେ ମଧ୍ୟ ମାନେ କପିଳାସ ବହୁତ ପଛରେ, କେବଳ ପ୍ରଶାସନିକ ଅପାରଗତା କାରଣରୁ। ପ୍ରଶାସନରେ ଯେଉଁମାନେ ରହିଲେ, ସେମାନେ ଏଇ ତ ରିସେଣ୍ଟ ଜାଗରର ଗୋଟେ ବ୍ୟବସ୍ଥା ପୂର୍ବରୁ ସମସ୍ତେ ଖାଲି ତାଳି ମାରିକି କାମ ବଢ଼େଇ ନେବା ଚକ୍କରରେ ଅଛନ୍ତି। କେହି ଚାହୁଁନାହାନ୍ତି ଯେ ପ୍ରକୃତ ପରମାନେଣ୍ଟ କାମ କିଛି ହଉ ବା ପରମାନେଣ୍ଟଲି କପିଳାସର ଡେଭଲପମେଣ୍ଟ ହଉ। ଜାଗର ମିଟିଂରେ ବି ଥିଲି, ମୋର ଯେତିକି ଅନୁଭବ ଯେ ଏଠି ସମସ୍ତେ ଚାହୁଁଛନ୍ତି କେମିତି ମାନେ ରିସେଣ୍ଟ ଯାହା ବି କାମ ଅଛି ତାକୁ କେମିତି ଆଗକୁ ନେଇଯିବା, କିନ୍ତୁ ପରମାନେଣ୍ଟ କେମିତି ସଲ୍ୟୁସନ୍ ହେବ, ପରମାନେଣ୍ଟଲି ଲୋକ କେମିତି ସୁବିଧା ପାଇବେ, ହଜାର ହଜାର ଶ୍ରଦ୍ଧାଳୁ କପିଳାସର ଡେଭଲପମେଣ୍ଟରେ କେମିତି ଉପକୃତ ହେବେ, ତାକୁ ନେଇକି କେହି ବି ଚିନ୍ତିତ ନାହାନ୍ତି। ଆଉ ଆଗାମୀ ଦିନରେ ତ ରାଜନୈତିକ ବାତାବରଣ ସୃଷ୍ଟି ହେବ। ସମସ୍ତେ ନିଜର ମାଇଣ୍ଡସେଟ୍ କରିଛନ୍ତି, 25 ବର୍ଷ ଧରିକି ଗୋଟେ ସରକାର ସ୍ଥିର ଭାବରେ ରହିଛି, କ'ଣ ଡେଭଲପମେଣ୍ଟ କରିଛି, କେତେ ଲୋକଙ୍କର, ସାଧାରଣ ଲୋକଙ୍କର କ'ଣ ସମସ୍ୟା ସମାଧାନ କରିଛି, ସେଟା ଆଗାମୀ ଦିନରେ ଜଣାପଡ଼ିବ ଇଲେକ୍ସନ୍ ମାଧ୍ୟମରେ।
ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା।